ଆଗରୁ ତ 12 ଟଙ୍କା ନେଉଥିଲା ନା।
ସେ ଯୁଗ ଛାଡ଼ି ଯାଇଛି ରେ ବାବା। 12 ଟଙ୍କାରେ ଯାଇକି ତୁମେ ଡିପୋଜିଟ୍ କରିକି ବାରିପଦାରୁ କରିକି ଆଣ, ତ ନିଜେ ନିଜେ କରି ଆସ। ସେ ଯୁଗ ସରିଯାଇଛି। ଏଇଟା ଆଗରୁ ହାତ ଲେଖା ଚାଲୁଥିଲା, ଏଇନା ଅନଲାଇନ୍ ହେଉଛି, କମ୍ପ୍ୟୁଟର ସବୁ ବାହାରିବ।
ହଁ ତ, ଆମେ ତ କାଢ଼ିଛି କେବେ 17 ନା 18 କାଢ଼ା ହେଇଛି।
ଆମର ଅଭିଯୋଗ ହେଉଛି ଯେ କିଷାନ ହସ୍ପିଟାଲକୁ ଯାଇଥିଲେ, ସେଠି ଫର୍ମଟା ଆଣିଲି, ଡେଥ୍ ସାର୍ଟିଫିକେଟ୍, ମୋର ଜେଜେବାପା ଜେଜେମାର ଡେଥ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ। ଫର୍ମଟା ପୂରଣ ହେଇକରି ଆମର ସେ ଆଗେ ପଇସା ମାଗିଲେ 250 ଟଙ୍କା। ଅନଲାଇନ୍ ହେବ, ଇଏ ହେବ, ସେମିତି କହିଲେ।
କିଏ ମାଗିଲେ?
ଯେଉଁ ସାର୍ଟିଫିକେଟ୍ ଦିଅନ୍ତି ଯେ।
କ'ଣ କହିଲେ?
କ'ଣ କହିଲେ ଯେ 250 ଟଙ୍କା ଦେବେ, ତାପରେ ଗୋଟେ ସପ୍ତାହରେ ହେଇଯିବ।
କି ତୁମେ ଦେଲ ପଇସା?
ହଁ।
ପିଲା ପାଇଁ ସାର୍ଟିଫିକେଟ୍ କାଢ଼ିବାକୁ ଯାଇଥିଲି। ଯାଇଥିଲାକୁ ସିଏ ମୋତେ ଫର୍ମ ଫିଲ୍ଅପ୍ ସବୁ କଲା ପରେ ପଇସା ମାଗିଲା। ପଇସା ମାଗିଲାକୁ ମୁଁ କହିଲି କାହିଁକି ପଚାରିଲା ବେଳକୁ ବହୁତ ଅନଲାଇନ୍ ବହୁତ ହେଉଛି, ବହୁତ ଖର୍ଚ୍ଚ। ତାପରେ କହୁଛି 10 ଦିନ ଭିତରେ ପାଇଯିବ। ପଇସା ମାଗିଲା ମୋତେ।
କି ସାର୍ଟିଫିକେଟ୍ କାଢ଼ିବା ପାଇଁ ଯାଇଥିଲେ ଆପଣ?
ଜନ୍ମ ସାର୍ଟିଫିକେଟ୍।
କେତେ ଟଙ୍କା ମାରିଲେ?
150 ଟଙ୍କା।
ହଁ, ତାପରେ କ'ଣ କହିଲେ?
ମୁଁ କହିଲି କାହିଁକି ସାର୍? ବହୁତ ଅନଲାଇନ୍ ହେଉଛି, ବହୁତ ଖର୍ଚ୍ଚ ହେଉଛି, ଆପଣଙ୍କ 10 ଦିନ ଭିତରେ ପାଇଯିବ।
ମାନେ ଆପଣ ବାରିପଦାରୁ ଏଇଟା କରିକି ଦେଇତେ ହେବ।
ଏତେ କାହିଁକି ସାର୍? ଏତେ କାହିଁକି? ଆଗରୁ ତ 12 ଟଙ୍କା ନେଉଥିଲା ନା।
ସେ ଯୁଗ ଛାଡ଼ି ଯାଇଛି ରେ ବାବା। 12 ଟଙ୍କାରେ ଯାଇକି ତୁମେ ଡିପୋଜିଟ୍ କରିକି ବାରିପଦାରୁ କରିକି ଆଣ, ତ ନିଜେ ନିଜେ କରି ଆସ। ସେ ଯୁଗ ସରିଯାଇଛି। ଏଇଟା ଆଗରୁ ହାତ ଲେଖା ଚାଲୁଥିଲା, ଏଇନା ଅନଲାଇନ୍ ହେଉଛି, କମ୍ପ୍ୟୁଟର ସବୁ ବାହାରିବ।
ହଁ ତ, ଆମେ ତ କାଢ଼ିଛି କେବେ 17 ନା 18 କାଢ଼ା ହେଇଛି।
ହାଁ?
17 ନା 18 କାଢ଼ା ହେଇଥିଲା।
ନା, ଯଦି ନିଜେ କରିବେ ନେଇଯାଆନ୍ତୁ, ମୁଁ ଲେଖିତ ଦେଲି। ଏଇଟା ନେଇକି ବାରିପଦା ଚାଲିଗଲେ ବାହାରିଯିବ। କିନ୍ତୁ ଆପଣଙ୍କୁ ଟିକେ ଟେନସନ୍ କିଛି ନା, ବାରିପଦା ଦୁଇଥର ତିନିଥର ଯିବେ, ଆଉ ସେଠି ଯେଉଁ ଅବସ୍ଥା ବର୍ତ୍ତମାନ ଯାତ୍ରା ଭଳିଆ ଲୋକ।
ମାସେ ନେକ୍ସଟ ଆସିବେ।
ହଁ, ସେ ପାଇଯିବେ। ମୋ ନମ୍ବରଟା ବି ନେଇଯାଆନ୍ତୁ, ଫୋନ୍ କରିକି ଆସିବେ। ଆସିଗଲା ମାନେ ଦେଇଦେବା। ଏଇନା ମୁଁ କାଲି 12 ଜଣଙ୍କର ଆଣିଛି। ଏ ବହୁତ ଲୋକ ଦେଉଛନ୍ତି ବାରିପଦା, କେହି ଯାଉନାହାନ୍ତି ଯାଇ, ସେଇ ମୋତେ ହିଁ ଦେଉଛନ୍ତି। ନିଜେ ଯାଇକି କରିପାରିବେ ତ ବଢ଼ିଆ କଥା। ମୁଁ ତ ଚାହୁଁଛି, ମୋର ବି ଟେନସନ୍ ବି। ହଁ, ତୋର ତୁ ପଳା, ତୋର ହେଇଗଲା। ଆଧାର କାର୍ଡ଼ ଉପରେ ମାରିଛୁ?
ହଁ।
150, 150।
ପଇସା।